ମରିବୁ ତୁ, ତୋ ଉପରେ ଟ୍ରକ ଚଢିଯିବ, ରାଧା ଚଡ଼କ ପଡ଼ିବ ତମ ମାନଙ୍କ ଉପରେ।
ମା।
ନା ନା, ତୁ ମୋ ମା, ମୁଁ ତୋ ଝିଅ, ଆଉ ଇଏ ମୋର କେହି ନୁହଁ।
ଏ ମୋହିନୀ, ମୋହିନୀ, ତମେ ଏ କ'ଣ କଲ? ତମେ ମାଙ୍କ ବିଷୟରେ କିଛି ଜାଣିନ। ସେ ଜଣେ ଆବନର୍ମାଲ ମଣିଷ, ପାଗଳି ସେ।
ଚୁପ୍, ବିଲକୁଲ ଚୁପ୍। କ'ଣ କହିଲୁ ମତେ? ମୁଁ ପାଗଳି? ନା ନା, ମୁଁ ପାଗଳି? ମୁଁ କାହିଁକି ପାଗଳି ହେବି? ତୁ ପାଗଳ, ତୋ ବୋପା ପାଗଳ, ତୋ ବୋଉ ପାଗଳ, ତୋ 14 ପୁରୁଷ ପାଗଳ, ପାଗଳ, ପାଗଳ।
ମା।
ମାଲୋ, ତୁ ଶୁଣିଲୁ ନା? ଇଏ ନା, ଇଏ ମତେ ପାଗଳି କହିଲା।
ଆରେ।
ଦେଖୁଛ, ଦେଖୁଛ ମୋହିନୀ, ଦେଖୁଛ କେମିତି ପାଗଳାମି କରୁଛି। ମୁଁ ସେଥିପାଇଁ କହୁଥିଲି ଆଜି ଗୋଟେ ଦିନ ପାଇଁ ତା ରୁମରେ ଲକ୍ କରିଦେବା।
କାହିଁକି ବେ?
ହେଲେ କେହି ମୁଁ ତା ଶୁଣିଲେନି। ଏ ଯେ ଗେଷ୍ଟ ମାନେ ଯାଇନାହାନ୍ତି, ଆଉ ଏ ଯେମିତି କାମ କାରନାମା କରୁଛି, ଯଦି କୌଣସି ଗେଷ୍ଟକୁ ଇନସଲ୍ଟ କରେ, ସମ୍ମାନ ମୋର ଯିବ।
ମୁଁ ସବୁ ବୁଝୁଛି, ତଥାପି ସେ ତମ ମା। ଆଜି ମୋ ଚତୁର୍ଥୀ, ପୁଅର ଚତୁର୍ଥୀରେ ମାକୁ ଏମିତି ଗୋଟେ ରୁମରେ ବାନ୍ଧିଦେବା କ'ଣ ଠିକ ହବ?
ପଚାର, ସେଇ କଥାଟା ତାକୁ ପଚାର। କେତେ ବଡ଼ ଭୋଜି ହଉଛି, କେତେ ଲୋକ ଆସୁଛନ୍ତି ଯାଉଛନ୍ତି, କେତେ ମାଛ ମାଉଁସ ଭାସୁଛି ଯେ ଭାସୁଛି, ସମସ୍ତେ ଖାଇବେ, ମୁଁ କାହିଁକି ଖାଇବିନି? କ'ଣ ପାଇଁ ମୁଁ ଖାଇବିନି? ମୁଁ କାହିଁକି କାହାକୁ ମାଗିବି? ମତେ 2 କିଲୋ ଚାଉଳ ଦିଅ, ଅଧ କିଲୋ ଆଳୁ ଦିଅ, 250 ପିଆଜ ଦିଅ, ଗୋଟେ ପାଉରୁଟି ଦିଅ। କ'ଣ ପାଇଁ ମୁଁ ମାଗିବି ବା?
ତମେ କାହାକୁ ମାଗିବା ଦରକାର ନାହିଁ।
ନା, ମୁଁ ମାଗିବିନି।
ଏ ସବୁ ପୁରା ତମର, ଏ ଭୋଜି ତମର, ଏ ଘର ତମର, ତମେ ଏ ଘର ମାଲିକାଣୀ। ତମର ଯାହା ଇଚ୍ଛା ହବ ତମେ ସେଇଆ କରିବ।
ସତ?
ସତ।
ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି?
ନିଶ୍ଚୟ କରିବ। ତମର ଯାହା ଇଚ୍ଛା ହବ ତମେ ସେଇଆ କରିବ, ସେଇଆ ଖାଇବ।
ଯାହା ଇଚ୍ଛା ହବ ସେଇଆ କରିବି, ସେଇଆ ଖାଇବି? ନା ନା, ତୁ ସିନା କହୁଛୁ, ଏଇଟା ଜମା ଭଲ ନୁହଁ। ମତେ ପୁଣି ଧରି ନେଇ ମୋ ହାତ ଗୋଡ଼ ବାନ୍ଧି ସେ ରୁମରେ ବନ୍ଦ କରିଦବ।
ଜମା ନୁହେଁ, ତମେ ମୋରି ପାଖରେ ରହିବ। ଆମେ ସାଙ୍ଗ ହେଇକି ରହିବା, ସାଙ୍ଗ ହେଇକି ଖାଇବା, ସାଙ୍ଗ ହେଇକି ଗପିବା। ତମର ଯାହା ଦରକାର ତମେ ମତେ କହିବ।
ସତ?
ସତ।
ମୋର ଯାହା ଦରକାର ମୁଁ ତତେ କହିବି, ସାଙ୍ଗ ହେଇକି ଗପିବା, ରହିବା। ମାଲୋ, ମୁଁ ନା ଏବେ ତତେ ଗୋଟେ କଥା କହିବି।
କ'ଣ କୁହ?
ଶୁଣ, ତୁ ନା, ତୁ ଠିକ ମୋ ସାନ ପୁଅ ପରି।
ସାନ ପୁଅ?
ହଁ ମୋହିନୀ, ମୋର ଗୋଟେ ସାନ ଭାଇ ଥିଲା। ଆମେ ଦି ଭାଇ, ମୁଁ ଶ୍ୟାମ, ସେ ହରି।
ୟାଠାରୁ ସିଏ ମତେ ବେଶୀ ଭଲ ପାଉଥିଲା।
ମୋଠୁ ସାନ ହେଲେ କ'ଣ ହବ, ସେ ମୋ ପାଇଁ ବଡ଼ ଭାଇ ଥିଲା। ବିଶ୍ୱାସ କର ମୋହିନୀ, ଯଦି ମୋ ଦେହରେ କିଏ ଟିପ ଲଗେଇ ଦିଏ, କଥା ଶେଷ। ମୋ ସାନ ଭାଇ ତାକୁ ଏମିତି ଶାସ୍ତି ଦଉଥିଲା। ସତରେ ସତରେ ମୋହିନୀ, ମୋ ସାନ ଭାଇ ବି ଏକଦମ ହିରୋ ଥିଲା।
ହିରୋ!
କୁଆଡ଼େ ଗଲେ ସେ? କାଇଁ ତାଙ୍କ ବିଷୟରେ ତ ମତେ କିଛି କହିନଥିଲ। କୋଉଠି ଅଛନ୍ତି ସେ? ଯୋଉଠି ଥାଆନ୍ତୁ, ଯେତେ ଦୂରରେ ଥାଆନ୍ତୁ, ଭାଇର ବାହାଘର ତ ଆସିବା କଥା। କଣ ରାଗ ରୁଷା ହେଇଛି? ଆରେ, କିଛି କହୁନ ଯେ? ତାଙ୍କ ଫୋନ ନମ୍ବର ତ ଥିବ, ମତେ ଦିଅ। ମୁଁ ତାଙ୍କୁ ରାଣ ନିୟମ ପକେଇବି, ଅନୁରୋଧ କରିବି, ଦେଖିବ ସେ ନିଶ୍ଚୟ ଆସିବେ।
ଜମା ଆସିବନି।
ମା।
ବିଲକୁଲ ଆସିବନି।
କାହିଁକି ମା?
ଆସିବାର ହେଇଥିଲେ କେତେ ଦିନରୁ ଗଲାଣି, ଆସନ୍ତାନି କି? ଆସୁନି ସେ, ଜମା ଆସୁନି।
ମା।
ମାଲୋ, ତୁ ଜାଣିଛୁ, ସିଏ ନା, ସିଏ ମତେ ମା ଡାକେ।
ମା?
ହଁ, ଆଉ ବେଳେ ବେଳେ ମୋ ନାଁ ଧରି ବି ଡାକେ। ଯେତେବେଳେ ଭଲ ଥିବି ମତେ ମା ଡାକି ମୋରି କାନି ଧରି ମୋ ଚାରିପାଖରେ ମା ମା ହେଇ ଖେଳୁଥିବ। ଯଦି କୌଣସି କାରଣରୁ ରାଗିଥିବି କି ମୋ ମନ ଦୁଃଖ ଥିବ, ସିଏ ଆସି ମତେ କହିବ,
ଏ ଶାନ୍ତି ଦେବୀ, କଣ ହେଇଛି? ମନ ଦୁଃଖ କାହିଁକି?
ହରି!
ଶ୍ୟାମ, ତମ ସାନ ଭାଇ କଣ ହଜିଗଲେ?
ହଜିଗଲା। ସେ ବହୁତ ରାଗିଥିଲା, ସେ କଥା କଥାକେ ମାରପିଟ କରୁଥିଲା। ଥରେ ଥରେ ଆମ ଜମିଦାର ସେ ହାତ ଉଠେଇଦେଲା।
ଆରେ!
ଆଉ ଜମିଦାର ଆମ ଘରେ ନିଆଁ ଲଗେଇଦେଲେ।
ନିଆଁ?
ଏମିତିକି ମୋ ସାନ ମର୍ଡର କରିବା ପାଇଁ ଗୁଣ୍ଡା ପଠେଇଦେଲେ। ଆମେ ସେଥିପାଇଁ ଘରୁ ଦୌଡ଼ି ବାହାରକୁ ପଳେଇଲୁ। ଗୁଣ୍ଡାମାନେ ପଛରେ ଥାନ୍ତି, ଆମେ ଆଗରେ ଦୌଡ଼ୁଥାଉ, ଗୁଣ୍ଡାମାନେ ଆମ ପଛରେ। ତାପରେ ତାର ମୋ ସାନ ଭାଇ କହିଲା,
ଭାଇ, ତୁ ମାକୁ ନେଇ ଚାଲିଯା, ମୁଁ ଏଇପଟେ ଅଛି।
ଆଉ ତାପରେ ମୁଁ କହିଲି, ତୁ ରହିଲେ ସେମାନେ ଧରି ନେବେ। ଆଉ ତାପରେ ମୋ ସାନ ଭାଇ କହିଲା,
ମୁଁ ଜମିଦାରର ବେକ କାଟିଛି, ସେମାନେ ମତେ ମାରିଦେବେ, ତମେ ମାନେ କାହିଁକି ମାଡ଼ ଖାଇବ? ଚାଲିଯା ମା, ଚାଲିଯା, ତୁ ଭାଇକି ନେଇକି ଚାଲିଯା, ଚାଲିଯା ମା, ତତେ ତୋ ଦି ପୁଅର ନିୟମ, ଚାଲିଯା ମା, ଚାଲିଯା।
ହରି!
ତମେ କଣ ତାକୁ ଛାଡ଼ି ଚାଲି ଆସିଲ?
ହଁ।
ଏଇଟା କିନ୍ତୁ ଠିକ କଲନି। ତାପରେ କଣ ହେଲା?
ତାପରେ ମା ପୁଅ ଦୌଡ଼ି ଦୌଡ଼ି ଆମେ ଷ୍ଟେସନରେ ପହଞ୍ଚିଗଲୁ। ଟ୍ରେନ୍ ଛାଡୁଥାଇ, ଜୀବନ ବଚାଇ ମାର ହାତ ଧରି ମୁଁ ଟ୍ରେନରେ ବସି ପଡ଼ିଲି।
ଆଉ ତାପରେ ତମ ସାନ ଭାଇ?
ହରି, ହରି କିରେ! ଟ୍ରେନ୍ ଚାଲିଲା, ଚୁକ୍ ଚୁକ୍ ଚୁକ୍। ମୁଁ ପୁଣି ଡାକ ପକେଇଲି, ହେ ହରି! ଟ୍ରେନ୍ ଚାଲିଲା, ଘଡ଼ଘଡ଼ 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 ଘଡ଼ଘଡ଼। ହରି କିରେ! ଘଡ଼ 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 ଘଡ଼। ଏ ହରି, ଦୌଡ଼ା ଦୌଡ଼ା ଦୌଡ଼ା, ମୋ ହାତ ଗୋଟାଇ ଗୋଡ଼ ଟ୍ରେନ୍ ଉପରକୁ ଉଠେଇ ଦେ। ହରି, ଆରେ ଦୌଡ଼ିଆ। ହେ ହରି, କୁଆଡ଼େ ଚାଲିଗଲୁ? ହେ ଧନ, ତୁ କୋଉଠି?
ମା, ମା, ଶ୍ୟାମ, ତମେ ଗୋଟେ କଥା ଦେଖିଲ ନା? ଆମେ ଯେତେ ତମ ସାନ ଭାଇଙ୍କ ବିଷୟରେ କଥା ହଉଥିଲେ, ମା କେମିତି ଭଲ ମଣିଷ ଭଳି କଥା ହଉଥିଲେ।
ହଁ ମୋହିନୀ, କେବଳ ସେ ଭାଇ ପାଇଁ ମୋ ମାର ଏମିତି ଅବସ୍ଥା।
ମା!
ମୋ ଭାଇ ମୋଠୁ ଦୂରେଇ ଯିବାର 10 ବର୍ଷ ଯାଏ ମୋ ମା ଠିକ୍ ଥିଲା। ହେଲେ ଯେତେବେଳେ ସେ ଘରେ ଏକା ରହୁଥିଲା, କ'ଣ ସବୁ ଗୁଣୁ ଗୁଣୁ ହେଇ କହିଯାଉଥିଲା।
ଗୁଣୁ ଗୁଣୁ?
ହଁ, ଆଉ ମଝିରେ ମଝିରେ ହରି ହରି ଡାକୁଥିଲା। ଏଇ ବର୍ଷେ ହବ ତାର ଏମିତି ଅବସ୍ଥା ବାହାରିଛି।
ତମେ ତାକୁ ଡାକ୍ତର ପାଖକୁ ନଉନ।
ମୁଁ ଦେଖେଇଛି, ମେଡିସିନ ଦେଇଛି, ଠିକ୍ ସେ ମେଡିସିନ ଖାଇଲେ ସିନା ସେ ଭଲ ହବ।
ଓହୋ,
ମୁଁ ତ ସବୁବେଳେ ବାହାରେ ବାହାରେ ରହିଲି, ଯୋଉଥିପାଇଁ ମାର ଏମିତି ପାଗଳ ବାହାରୁଛି।
ଠିକ ଅଛି, ଆମେ ମାଙ୍କୁ ଆଉ ଥରେ ଡାକ୍ତର ପାଖକୁ ନବା। ମୁଁ ତ ଆସିଗଲୁଣି, ମାଙ୍କୁ ମୁଁ ଠିକ ସମୟରେ ମେଡିସିନ ଖାଇବାକୁ ଦେବି, ତମେ ଦେଖିବ ସେ ନିଶ୍ଚୟ ଭଲ ହେଇଯିବେ।
ତମେ ସତ କହୁଛ?
ଖାଲି ସେତିକି ନୁହେଁ, ଯୁଗ ଯାଇ କୋଉଠି ହେଲାଣି, ପେପର, ଟିଭି, ସୋସିଆଲ ମିଡିଆର ସାହାଯ୍ୟ ନେଇ ଆମେ ବି ତମ ଭାଇଙ୍କ ପାଖରେ ପହଞ୍ଚିଯିବା।
ଆରେ ହଁ ତ, ମୁଁ ଏକଦମ ଭୁଲି ଯାଇଥିଲି।
ଦେଖ,
ମୋର ଏ କଥା ଆଦୌ ମନେ ହିଁ ନଥିଲା।
କାଇଁ, ମନଟା କୋଉଠି ଅଛି କି?
ମୋ ମନଟା ଗୋଟାଏ ଜାଗାରେ, ଜଣଙ୍କ ପାଖରେ।
କୋଉ ଜାଗାରେ, କାହା ପାଖରେ?
ସ୍ୱର୍ଗର ନନ୍ଦନକାନନରେ,
ଧେତ୍!
ସେଇ ନନ୍ଦନକାନନର ପରୀ ପାଖରେ। ଇସ୍, ସେଇ ପରୀର କି ସୁନାରଙ୍ଗୀ ମୁହଁ, ଲାଲ ଟୁକୁଟୁକୁ ଓଠ, ସୋରିଷ ଫୁଲିଆ ଶାଢ଼ୀ, ଆଉ ସେଇ ଶାଢ଼ୀ ଘୋଡ଼େଇ ରଖିଥିବା ଦେହର ଗୋଲାପୀ ବାସ୍ନା ପାଖରେ।
ଆରେ ଛାଡ଼,
ଏ ଶୁଣ।
ମା ଯଦି ଆସିଯିବେ।
ନୋ ନୋ ନୋ, ସେ ଭୁଲ ହବନି। ମୁଁ ଡୋରଟା ଏବେ ଲକ୍ କରିଦେଉଛି। ୱେଟ୍।
ଆରେ ତମେ ଇଏ କଣ କରୁଛ?
ଚତୁର୍ଥୀ ରାତିରେ ଗୋଟେ ସ୍ୱାମୀ ତା ସ୍ତ୍ରୀ ସହିତ ଯାହା କରେ।
ଆରେ ବାह, ମୁଁ ଶୁଣିଥିଲି ପୋଲିସ ବାବୁମାନେ ବହୁତ ନିଷ୍ଠୁର, ହେଲେ ତମେ ତ ପୁରା ରୋମାଣ୍ଟିକ।
ए डार्लिंग, ये तो ट्रेलर है, सिनेमा अभी भी बाकी है।
ଦୁଷ୍ଟ।
ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ମତେ କରେଣ୍ଟ ଦିଅନି, ମୁଁ ପାଗଳି ନୁହଁ, ଛାଡ଼ି ଦିଅ ମତେ।
କଣ ହେଲା ମା?
ମୋହିନୀ,
ହରି!
ମୋହିନୀ ଶୁଣ, ଏ ମୋହିନୀ, ମୋ କଥାଟା ଶୁଣ।